ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ସମସ୍ତେ ସେମିତି ଖୁସିରେ ରୁହନ୍ତୁ, ମସ୍ତିରେ ରୁହନ୍ତୁ। ଆଉ ଦେଖନ୍ତୁ, ଆଜିର ମୁଁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରୁଛି। 1:30 ହେଇଗଲା, 1:30, ଖରାବେଳ 1:30ରୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଏବେ ଗୋଟେ ମାନେ ଯେଉଁ ମେସିନ୍ଟି ଆମର ୱାସିଂ ମେସିନ୍ଟି ଆଣିଥିଲି, ସେ ମେସିନ୍ଟି ମୁଁ ମୋ ମେସିନ୍ ଜାଗାରେ ରଖିଦେଇଛି। ତ ଏବେ ମୁଁ କ'ଣ, ଯେଉଁ ମେସିନ୍ଟି ଏଲଜିର ଥିଲା, ସେ ମେସିନ୍ଟି ମୁଁ ଏବେ କେଉଁଠି ରଖିଛି ଦେଖନ୍ତୁ। ଭାବୁଥିଲି ଛାତ ଉପରକୁ ନେଇଯିବି, କିନ୍ତୁ ଛାତ ଉପରେ ନ ରଖିକି, କାହିଁକି ଯେହେତୁ ଏହାର ମେସିନ୍ର ସ୍ପିନ୍ ପଟଟା, ନୂଆର ମେସିନ୍ର ସ୍ପିନ୍ ପଟଟା ଟିକେ ପତଳା ଟାଇପ୍ର ଅଛି, ତେଣୁକରି ମୁଁ ମେସିନ୍ଟାକୁ ମୋର ବଡ଼ ବାଥରୁମ୍ରେ ରଖିଦେଇଛି। ଏବେ ବଡ଼ ବାଥରୁମ୍ଟି ମୁଁ ଦେଖାଇ ଦେଉଛି। ସେ ବଡ଼ ବାଥରୁମ୍ରେ ମୁଁ ରଖିଛି ମେସିନ୍ଟି, ଆମର ଯେଉଁ ଏଲଜିର ପୁରୁଣା ମେସିନ୍ଟି। ତା ଦେହରେ କମ୍ବଳଟା ଧୋଇବାକୁ ସୁବିଧା ହେବ, କାହିଁକି ନା ମେସିନ୍ଟା ମୁଁ ଆଗ ଧୋଇବା ପାଇଁ ଷ୍ଟାର୍ଟ କରିଦେଉଛି। ଆଉ ତାପରେ ଏବେ ସୁନ୍ଦର ଗୀତଟି, ଏଇ ଆଜିର ବ୍ଲଗ୍ରେ ଗୋଟେ ସୁନ୍ଦର ବ୍ଲଗ୍ ଗୀତଟି ମୁଁ ଗାଇକି ଆପଣମାନଙ୍କୁ ଶୁଣେଇବି, ଭଜନଟି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ମେସିନ୍ ପାଖକୁ ଯିବା। ସେଇ ମେସିନ୍ରେ ମୁଁ କମ୍ବଳ, କାହିଁକିନା ବାବୁନା ପାଖକୁ ଯେଉଁ ଘରେ ଯେଉଁ କମ୍ବଳ ଥିଲା ତାକୁ ଧୋଇକିନି ଦେଇ ଦେଇଛି। ଆଉ ଏବେ ତ ଅଳ୍ପ ଦିନ ହେବ ଯାଇଛି, କିନ୍ତୁ ଛୋଟ ଛୁଆ ଯାହା ହେଲେ ବି ଛୁଆଟା ନା, ସେ କମ୍ବଳ ତ ହଷ୍ଟେଲରେ ଧୋଇ ପାରିବନି। ମଝିରେ ମଝିରେ ମୁଁ ତାକୁ କହୁଛି, ଏଇ ତ ପାଖରେ ଅଛୁ, କମ୍ବଳଟା ଦେଇଦେବୁ। ମୁଁ ଘରେ ଯେଉଁ କମ୍ବଳଟା ଥିଲା ତାକୁ ଧୋଇକିନି ଦେଇ ଦେଇଛି ତା ପାଖକୁ, ଆଉ ସିଏ ଗୋଟେ କମ୍ବଳ ଦେଇଛି, ମୁଁ ତାକୁ ଧୋଇକି ପୁଣି ଘରେ ରଖିବି। ତେଣୁକରି ସେ କମ୍ବଳଟାକୁ ମୁଁ ଘୁରେଇ ଦେଉଛି ଏବେ। ଘୁରେଇ ଦେଇକିନି ତାପରେ ଇଏ କରିବି। ଆର ସ୍ପିନ୍ ପଟ ତ କାମ କରୁନି, ତେଣୁ ମୁଁ ଦେଖେଇ ଦେଉଛି ଏବେ ସ୍ପିନ୍ ପଟଟା କାମ କରୁନି। ଆଉ ଚାଲନ୍ତୁ ଦେଖିବା କେମିତି। ଏଇ ଜାଗାରେ ମୁଁ ରଖିଦେଇଛି, ଦେଖନ୍ତୁ, ବୁଲେଇ ଦେଉଛି। ଏଇ ଜାଗାରେ ରଖିଦେଇଛି ବାଥରୁମ୍ରେ। ଦେଖନ୍ତୁ, ଏଇ ବାଥରୁମ୍ରେ ମୁଁ ରଖିଦେଇଛି। ଏଇଟା ମୋର ବଡ଼ ବାଥରୁମ୍ଟି। ବଡ଼ ବାଥରୁମ୍ଟି ମୋର ଜାଗା ବି ହେଇଯାଉଛି, କାରଣ ଏଇ ବଡ଼ ମାନେ ବହୁତ ବଡ଼ ବାଥରୁମ୍ଟା, ସେଇଥିପାଇଁ ମୁଁ ଜାଗା ହେଇଯାଉଛି ବୋଲି ମୁଁ ଦେଖନ୍ତୁ ଏଇଠି କମ୍ବଳଟାକୁ ଏବେ ପାଣି ଇଏ କରାଅଛି। ଦେଖନ୍ତୁ, କାହିଁକିନା ଖାଲି ତ ଧୁଆ ହେବ, ଆ ଦେହରେ ତ କିଛି ନାହିଁ, ଖାଲି ଧୁଆ ହେବ, ସ୍ପିନ୍ ପଟ କାମ କରୁନି। ତେଣୁକରି ମୁଁ ଏଇଠି ଏ ମେସିନ୍ଟାକୁ ଏଇଠି ରଖିଦେଇଛି। ଯେତିକି ଦିନ ପର୍ଯ୍ୟନ୍ତ ଚାଲୁଛି ଚାଲୁଥାଉ, ତାପରେ ଖରାପ ହେଇଗଲେ ଦେଖିବା। ଏଇ ଦେଖନ୍ତୁ, ଏଇଠି ପାଇପ୍ଟା ଆସିଛି ଏଇ ଜାଗାରେ। ଦେଖନ୍ତୁ, ଏଇ ବାଥରୁମ୍ଟା ମୁଁ ଦେଖେଇ ଦେଉଛି। ଏ କମ୍ବଳଟାକୁ ଏବେ ଘୁରେଇ ଦେବି, ସର୍ଫଟା ପକେଇଦେବା। ଏବେ ସର୍ଫ ପକେଇ ଦେଉଛି ଆଉ ଏଇ କମ୍ବଳଟା ଦେଖନ୍ତୁ। ଆଉ ତାପରେ ମୁଁ ଏବେ ସେ ତାର ଘୁରୁଥାଉ। ମୁଁ ଏବେ ଯେହେତୁ ମୁଁ ପାଣି ଟିକେ ଆଉ ଟିକେ ଭରିଲେ ଯାଇକି ମୁଁ କମ୍ବଳଟି ଘୁରେଇବି। ତ ଏବେ ମୁଁ ଆପଣମାନଙ୍କ ପାଖକୁ ଗୋଟେ ଗୀତଟେ ମୁଁ ଗାଇକି ଶୁଣାଉଛି, ଭଜନଟେ। ଆପଣମାନେ ଶୁଣିବେ, କେମିତି ଲାଗିବ ମୋତେ କହିବେ। ଦେଖନ୍ତୁ, ଏବେ ସେଇଠି ମୁଁ ଯେହେତୁ ମେସିନ୍ଟି ମୁଁ ଏବେ ଚଲେଇନି, କାହିଁକି ନା ମେସିନ୍ଟା ଟିକେ ଆଉ ଟିକେ ପାଣି ଭରିବ। ମୁଁ ସର୍ଫ ପକାଇ ଦେଇଛି, ଆଉ ଟିକେ ପାଣି ଭରିଲେ ଯାଇକି ମୁଁ ମେସିନ୍ଟାକୁ ଚଲେଇବି। ତ ଆଉ ଏବେ ମୁଁ ଗୀତଟେ ଗାଇକି ଶୁଣାଉଛି, ଆପଣମାନଙ୍କୁ କେମିତି ଲାଗିବ ମୁଁ ଆପଣମାନେ କହିବେ। ଭଜନଟିଏ। ଏଇ ଗୀତର ମୋ ସ୍ୱରଟା ମୁଁ ଯେହେତୁ ଧୁନଟାକୁ ମୁଁ କେସିଓରେ ବଜେଇକି ମୁଁ ଛାଡ଼ି ଦେଇଛି, ତେଣୁକରି ମୁଁ ଖାଲି ଗୀତଟି ମୁଁ ଗାଇକି ଶୁଣାଉଛି। ଆପଣମାନେ ଶୁଣିକି ଭଜନଟି କହିବେ କେମିତି ମୋ କଣ୍ଠରେ ଲାଗିଲା ଆଉ ମୁଁ ଯେଉଁ ଗାଇଛି କେମିତି ଲାଗିଲା, ସେଇଟାକୁ ମୁଁ ଟିକେ ଆପଣମାନଙ୍କୁ ଶୁଣେଇ ଦେଉଛି। ଆଉ କେସିଓ ବଜେଇକି କାହିଁକି ସେଇଟା ପୁଣି ଆଉ ଥରେ କ'ଣ ବଜେଇବି, ଖାଲି ଗୀତଟାକୁ ମୁଁ ଗାଇକି, ସେଇଟା ଧୁନଟା ଯାଇଛି, ମୁଁ ଗୀତଟା ଗାଇକି ଶୁଣେଇ ଦେଉଛି। ଆଜିର ସୁନ୍ଦର ଭିଡ଼ିଓଟି ଆଉ ଭଜନଟେ, ଭଜନରୁ କାଳିଆଙ୍କ ଭଜନରେ ଷ୍ଟାର୍ଟ ହେଉଛି। ଆଉ ଏହାର ହେଉଛି ସ୍କେଲ୍ ହେବ ବି ଫ୍ଲାଟ୍, ଗା ମା ନି ପା ମା ଗା ମା ପା। ତ ମୁଁ ଏଇ ସ୍କେଲ୍ରେ ବଜାଏ, ଯେତେବେଳେ ଇଚ୍ଛା ହୁଏ ମୁଁ ଏଇ ସ୍କେଲ୍ରେ ବଜାଏ ବି ଫ୍ଲାଟ୍ରୁ। ତ ଏଇ ସ୍କେଲ୍ରେ ବଜେଇକି ପ୍ରାକ୍ଟିସ୍ କରେ। ଆପଣମାନେ ଯେଉଁ ସ୍କେଲ୍ରେ ହେଲେ ବଜେଇକି ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଚାହିଁ ରହିଥିଲି ଦେଖିବି ବୋଲି ମୁଁ ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। କି ଦୁଃଖ କହିବି ଦେଖିଦେଇ ତାକୁ, କି ଦୁଃଖ କହିବି ଦେଖିଦେଇ ତାକୁ, ଲୁହରେ ହେଲି ମୁଁ ଅନ୍ଧ। ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। ଚାହିଁ ରହିଥିଲି ଦେଖିବି ବୋଲି ମୁଁ ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। ଆଶା ନେଇ ଆଶା କରି ବାଞ୍ଛ କଳ୍ପ ବଟ, ଛନ୍ଦ ଜାଣି ନାହିଁ ତାର ଜାଣିଲି କପଟ। ଆଶା ନେଇ ଆଶା କରି ବାଞ୍ଛ କଳ୍ପ ବଟ, ଛନ୍ଦ ଜାଣି ନାହିଁ ତାର ଜାଣିଲି କପଟ। ମନୁଆ ଠାକୁର ସିନା ଯେତେ ହସ କାନ୍ଦ, ମନୁଆ ଠାକୁର ସିନା ଯେତେ ହସ କାନ୍ଦ, ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। ଦରଶନ ଦେବୁ ମତେ ସପନରେ ଆସି, ସେହି ଏକା ଦାତା ମୁଁ ଯେ ତା ଚରଣ ଦାସୀ। ଦରଶନ ଦେବୁ ମତେ ସପନରେ ଆସି, ସେହି ଏକା ଦାତା ମୁଁ ଯେ ତା ଚରଣ ଦାସୀ। ଦିଶୁଥାଉ ଏ ଆଖିକି ତାର ଛନ୍ଦା ପାଦ, ଦିଶୁଥାଉ ଏ ଆଖିକି ତାର ଛନ୍ଦା ପାଦ, ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। ଦେଖିଦେଲେ ତାକୁ କିଛି ହୁଏ ନାହିଁ କହି, ମନ କଥା ମନ ତଳେ ଯାଏ ସିନା ରହି। ଦେଖିଦେଲେ ତାକୁ କିଛି ହୁଏ ନାହିଁ କହି, ମନ କଥା ମନ ତଳେ ଯାଏ ସିନା ରହି। ତା ହାତରେ ତୁଟି ଯାଏ କୋଟି ଅବସାଦ, ତା ହାତରେ ତୁଟି ଯାଏ କୋଟି ଅବସାଦ। ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। ଚାହିଁ ରହିଥିଲି ଦେଖିବି ବୋଲି ମୁଁ ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ। କି ଦୁଃଖ କହିବି ଦେଖିଦେଇ ତାକୁ, କି ଦୁଃଖ କହିବି ଦେଖିଦେଇ ତାକୁ, ଲୁହରେ ହେଲି ମୁଁ ଅନ୍ଧ। ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ, ସୁନ୍ଦର ସେ କଳା ଚାନ୍ଦ।
ବହୁତ ସୁନ୍ଦର ଗୀତଟିଏ, ବହୁତ ସୁନ୍ଦର ଭଜନଟିଏ। ଆଉ ମୁଁ ଏଇଟା ବାର ବାର ଗାଉଥାଏ। ମୋତେ ଯେଉଁଠି ବି ଇଚ୍ଛା ହୁଏ, ମୁଁ ଏଇଟାକୁ ବି ଗାଏ। ବହୁତ ଭଲ ଲାଗେ ମୋତେ ଗୀତ। ଆଉ ବହୁତ ହାଇ ପିଚ୍ରେ ଏଇ ଗୀତଟା, ବହୁତ ମାନେ ତାର ଶବ୍ଦକୁ ବହୁତ ଲମ୍ବା ସ୍କେଲଟା ବି, ମାନେ ଉପର ସ୍କେଲରେ ଏଇଟାକୁ ମାନେ ଅନ୍ତରାଟା ଗାଉଛି। ସ୍ଥାୟୀଟା ଚଳିବ, କିନ୍ତୁ ଅନ୍ତରାଟା ବହୁତ ଉପର ସ୍କେଲରେ ଅଛି। ତାର ଶବ୍ଦକ ମା ପା ପର୍ଯ୍ୟନ୍ତ ପଳେଇ ଯାଉଛି। ତ ଟିକେ ପ୍ରାକ୍ଟିସ୍ ବି ବହୁତ ଦରକାର ଏଇ ଗୀତଟେ ଗାଇବା ପାଇଁ, କାରଣ ବହୁତ ସ୍କେଲଟା ପୁରା ତାର ଶବ୍ଦକୁ ଗଲାବେଳକୁ ବହୁତ ପ୍ରାକ୍ଟିସ୍ ବି ଦରକାର, ନହେଲେ ଗୀତ ଏତେ ଭଲ ଲାଗେନି ଶୁଣିବା ପାଇଁ। ଆଉ ଦେଖନ୍ତୁ, ଏଇ ଗୀତଟି ଗାଇଲି, କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ସୁନ୍ଦର ଭଜନଟିଏ କାଳିଆଙ୍କର। ଆଉ ମୁଁ ୟାର ଗୀତଟାର ଧୁନଟା ମୁଁ ଛାଡ଼ି ଦେଇଛି କେସିଓରେ ଆଗରୁ, ତ ଆପଣମାନେ ଶୁଣିବେ ଏଇ ଗୀତଟି ସେଇ ଧୁନ ସାଙ୍ଗରେ କେମିତି ଲାଗୁଛି, ଆଉ ଏଇ ଗୀତଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।